ଅଥ ଶ୍ରୀ ମାଘ ମାହାତ୍ମ୍ୟ 29 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମନେତ୍ର, ଶୁଣ ଉଦ୍ଧବ ଏକ ଚିତ୍ତ। ଏ ଗ୍ରନ୍ଥ ମାଘ ମହାତମ, ଅଶେଷ ବାରାନିଧି ସମ। କେ ତାହା କହିବ ବିସ୍ତାରି, ନୁହଁ ଆଦି ଅନ୍ତ କରି। କେବଳ ତୋହ ଶ୍ରଦ୍ଧା ଅର୍ଥେ, ଅଳ୍ପ କହିବା ପଦ କେତେ। ସାନନ୍ଦେ ଲୋମଶ ବୋଲନ୍ତି, ଶୁଣ ହେ ବେଦ ନିଧି ଯତି। ଶୁଣ ହେ ଅପସରୀ ମାନେ, ଗୋପୁତ୍ର ଶୁଣ ଏକ ମନେ। ପୂର୍ବର ପୁରାତନ କଥା ଶୁଣି ତୁଟିବ ମନୁ ବ୍ୟଥା। ଆହୁରି ପିଶାଚ ଗୋଟାକୁ ବିପ୍ର ଯେ ମୋକ୍ଷ କଲା ତାକୁ। ସେ କଥା ବଡ଼ଇ ରହସ୍ୟ, କହିଲେ ନୁହଁ ସେ ଶେଷ। ଶୁଣି ବେଦ ନିଧି ପଚାରି, କରୁଣା କର ତପଚାରି। କେଉଁ ପିଶାଚ ପୂର୍ବେ ଥିଲା, କେବଣ ବିପ୍ର ମୋକ୍ଷ କଲା। ତାହାର ନାମ ଗୋଟି କିସ, କେଉଁ ଦେଶରେ ତାର ବାସ। ସେ କଥା କହ ମୁନିବର, ଶୁଣି ତାହ ଶ୍ରଦ୍ଧା ମୋହର। ହସିଣ ବୋଲନ୍ତି ଲୋମଶ, ପ୍ରାଚୀ ପାର୍ବଣ ନାମ ଦେଶ। ବେଦପତି ନାମେ ବ୍ରାହ୍ମଣ, ସେ ନଗ୍ରେ ତାହାର ବିଶ୍ରାମ। ଉତ୍ତମ ଦିବ୍ୟ ସ୍ଥାନ ବାଛି, ବ୍ରାହ୍ମଣୀ ମନ୍ଦିର କରିଛି। ଅତି ରମ୍ୟକ ସ୍ଥାନ ଗୋଟା, ରହିଛି ନାନା ବର୍ଣ୍ଣେ ତୋଟା। ଆମ୍ବ ପଣସ ନାରିକେଳ, ଟଭା ନାରଙ୍ଗ ନାନା ଫଳ। ଜାମୁ ଜମ୍ବିଳ ବର କୋଳି, ଲିମ୍ବାଉ କେରନ୍ଦା କଦଳୀ। ବେଲ କରଣା କର ମଙ୍ଗା, କଇଁଥ ତେନ୍ତୁଳି ପୂର୍ଣ୍ଣଙ୍ଗା। ଆବର ବୃକ୍ଷ ଅଛି ଯେତେ, ସଞ୍ଚପି କହିବା ତା କେତେ। ବିବିଧ କୁସୁମ ଅଛଇ, ମଲ୍ଲିମାଳତେ ଜୋଇ ଯାଇ। ଚମ୍ପା କେତକୀ ନାଗେଶ୍ୱର, ପାଟଳି ଅଶୋକ ମନ୍ଦାର। କଞ୍ଚନ ଛୋରେ ଆନା ଗଛ, କୁନ୍ଦ କାମୋହି ଶମୀ ବୃକ୍ଷ। ମରୁଆ ମନ୍ଦାର ରଙ୍ଗଣୀ, ଆବର କିଏ ପାରିବ ଗଣି। ଫଳନ୍ତି ଫୁଟନ୍ତି ପଡ଼ନ୍ତି, ଭ୍ରମର ମାନେ ଚୁମ୍ବୁଥାନ୍ତି। ସନ୍ନିଧି ସରସ୍ୱତୀ ନଦୀ, ବହୁଛି ପାତାଳକୁ ଭେଦି। ତୀରେ ଅନେକ ବୃକ୍ଷ ଅଛି, କ୍ରୀଡ଼ା କରନ୍ତି ନାନା ପକ୍ଷୀ। ବଡ଼ ଡାହୁକ ଶୁକ ସାରି, ମୟୂର ମାଳତୀ ତିରି। ଶୀତଳ ବହଇ ପବନ, କୋକିଳ ରାବେ ଘନ ଘନ। ବୃକ୍ଷ ଗହଳ ଶୋଭା ପାଇ, ରବି କିରଣ ନ ଲାଗଇ। ତୋଟା ଦିଶଇ ମନୋହର, ନନ୍ଦନ ବନ ପଟାନ୍ତର। ବ୍ରାହ୍ମଣ ବେଦ ବିଦ୍ୟା ହୋଇ, ଆଶ୍ରମ କରି ଅଛି ତହିଁ। ସେ ବିପ୍ର ବହୁ ଶାସ୍ତ୍ର ଜାଣେ, ଆଗମ ନିଗମ ବଖାଣେ। ବ୍ରହ୍ମା ସମାନେ ଦ୍ୱିଜବର, କଲିକ କର୍ମ ଧର୍ମ ଆଚାର। ତତ୍କ୍ଷଣେ ଅଟଇ ନିର୍ଜିତ, ବିଷ୍ଣୁରେ ବଢ଼ାଇ ଭକତ। ଗ୍ରୀଷ୍ମ କାଳେ ଅଗ୍ନି ଜାଳି, ଉର୍ଦ୍ଧ୍ୱକୁ ବେନି ବାହୁ ତୋଳି। ସୂର୍ଯ୍ୟଙ୍କୁ ଚାହିଁ ତପ କରି, କ୍ଷୁଧା ତୃଷାକୁ ସେ ନ ଡରି। ଆବର ନିଦ୍ରା ମୈଥୁନ, ବ୍ରାହ୍ମଣ ତେଜିଲା ମାନ। ଜ୍ଞାନ ସାଧନ ଦୃଢ଼ କରି, ହୃଦୟ ନାରାୟଣ ସୁମରି। ବରଷା କାଳେ ଚିନ୍ତି ଥାଇ, କେବେ ବିରସ ନୁହଇ। ହିମ ଋତୁରେ ଜଳେ ପଶେ, ତପ କରଇ ଅହର୍ନିଶି। ଏମନ୍ତେ ସହସ୍ର ବରଷ ତପସ୍ୟା କଲା ବିପ୍ର ଶିଷ୍ୟ। ସନ୍ଧ୍ୟା ତର୍ପଣ ଦେବ ପୂଜା, ଜ୍ଞାନେ ହୀନ ଛାଡ଼ଇ ଦ୍ୱିଜା।
ତପସ୍ୟା କରିବାରୁ ତାର ଦୁର୍ବଳ ହୋଇଲା ଶରୀର। କେବଳ ଅସ୍ଥି ଚର୍ମ ଅଛି, ଶରୀରେ ବଳ ନାହିଁ କିଛି। ଜୀବନ ମାତ୍ର ଅଛି ରହି, ତପ ସାଧଇ କଷ୍ଟ ସହି। କର୍ମ କରଇ କୃଷ୍ଣ ଅର୍ଥେ, ସେବିଣ ଥାଇ ହୃଦ ଚିତେ। ତାହାର ତପସ୍ୟା ବଳରୁ ଅଣଋତୁରେ ଫଳେ ତରୁ। ସେ ବନେ ଯେତେ ଜୀବ ଥିଲେ, ଖେଳନ୍ତି ଶଶା ଶୁଶୁଗାଳେ। ବୀଜ କେଶରୀ ଏକ ମେଳେ, ଖେଳନ୍ତି ମଞ୍ଜରୀ ଇନ୍ଦୁରେ। ସର୍ପ ମଣ୍ଡୁକ ଏକ ଠାବେ, ଭିକ୍ଷା ଛାଡ଼ି ନ ଖଳି ସର୍ବେ। ବିଳହ ଶ୍ୟାମଳ ଏକ ମୂର୍ତ୍ତି, ପାରୁଆ ଜଣାଣ କରନ୍ତି। ସମସ୍ତେ ଛାଡ଼ି ହିଂସା ମନ, କରି ବିହରନ୍ତି ବନ ସୁଖେନ। ଧନ୍ୟ ଭକତ ବେଦପତି, ବିଷ୍ଣୁରେ ହୋଇଲା ଭକତି। ଦୟାନିଧିଙ୍କ ପ୍ରସାଦେନ ହୋଇଲା ଏଡ଼େ ଯତେ ପୁଣ। ଦିନେଟି ବୈଶାଖ ମାସରେ, ଶ୍ରୀ ଏକାଦଶୀ ରବିବାରେ, ପ୍ରଭାତୁ ନିତ୍ୟ କର୍ମ ସାରି, ବ୍ରାହ୍ମଣ ବିଷ୍ଣୁ ସେବା କରେ। ଆସନେ ବସି ବେଦପତି ବାସୁଦେବଙ୍କୁ କଲା ସ୍ତୁତି। ତାହା ଜାଣିଲେ ନାରାୟଣ, ବିଜୟ କଲେ ତତକ୍ଷଣ। ଶରୀର ଶ୍ୟାମ ତେଜ ଦେଖି ଜିଣି, ଶିରେ କିରୀଟ ନାନାମଣି। ଚନ୍ଦନ ତିଳକ ଲଲାଟେ, କୌସ୍ତୁଭ ମଣିକଣ୍ଠ ତଟେ। ନୟନ ପଦ୍ମର ସଦୃଶ, ରଙ୍ଗ ଧରି ମନ୍ଦହାସ। କର୍ଣ୍ଣେ କୁଣ୍ଡଳ ଶୋଭାବନ, ହୃଦୟ ଶ୍ରୀବତ୍ସର ଚିହ୍ନ। ବିବିଧ ରତ୍ନ ସୋହି ଅଙ୍ଗେ, ବିଜୁଳି ଯେହ୍ନେ ନୀଳ ମେଘେ। ପୀତବସନ ପରିଧାନ, ନୂପୁରୁ ସୋହଇ ଚରଣ। ସାରଙ୍ଗ ଚତୁର୍ଭୁଜେ ସୋହି, ରୂପେ ଜଗତ ଜନମୋହି। ଗରୁଡ଼ ଚଢ଼ି ଦେବରାଜେ, ଭକତ ଆଗେ କଲେ ବିଜେ। ବିଷ୍ଣୁଙ୍କୁ ଦେଖି ବେଦପତି ଆସନ ଉଠିଲେ ତଡ଼ତି। ହୋଇଲା ଦଣ୍ଡ ପରମାଣି, ଉଠ ବୋଇଲେ ଦେବ ସ୍ୱାମୀ। ହସିଣ ବୋଲନ୍ତି ଉତ୍ତର, ତୁ ଅଟୁ ଭକତ ମୋହର। ମୁଁ ତୋତେ ହୋଇଲି ପ୍ରସନ୍ନ, ଯେ ବାଞ୍ଛା ବର ମାଗି ଘେନ। ବ୍ରାହ୍ମଣ ବେନି କର ଯୋଡ଼ି, ବୋଇଲେ ପାଦ ପଦ୍ମେ ପଡ଼ି। ଭୋଦେବ ପ୍ରଭୁ ଜଗନ୍ନାଥ, ଦର୍ଶନ ହୋଇଲି କୃତାର୍ଥ। ଆଉ କି ବର ମାଗିବଇଁ, ଅନ୍ୟ ବରରେ କାର୍ଯ୍ୟ ନାହିଁ। ଏକଥା ଏକ କଥାଇ ମୋତେ ଦେବା, ଘେନିଲୁ ଯେବେ ମୋର ସେବା। ଏ ତୁମ୍ଭ ଭୟ ଅଭୟ ଚରଣେ, ହୃଦୟ ଥିବ ଅନୁକ୍ଷଣେ। ମୋ ମନ ତୁମ୍ଭ ଠାରେ ରହୁ, ଏମନ୍ତ ବର ଆଜ୍ଞା ହେଉ। କରୁଣା ସାଗର ମୁରାରୀ, ଭକତ ଠାରେ ଦୟା କରି। ହସି ବୋଇଲେ ଅସ୍ତୁ ହେଉ, ଅନ୍ତର୍ଧ୍ୟାନରେ ଗଲେ ତହୁଁ। ଲୋମଶ ମୁଖୁ ଏହା ଶୁଣି, ପୁଛିଲେ ବେଦ ନିଧି ପୁଣି। ଭୋ ମୁନି ବିଷ୍ଣୁର ଚରିତ, ଶୁଣି ମୁଁ ହୋଇଲି କୃତାର୍ଥ। ଧନ୍ୟ ଭକତ ବେଦପତି, କେବଣ ଭାବେ କଲା ସ୍ତୁତି। ସେ କଥା କହ ମହାମୁନି, ଶୁଣିବି ପୁଣ୍ୟମୟ ଧ୍ୱନି। ଲୋମଶ ବୋଇଲେ ହେ ଶୁଣ, ଯେ ସ୍ତୁତି କଲି ବ୍ରାହ୍ମଣ। ହରିର ବାସ ଖରମଣି, ବିଷ୍ଣୁର ମୁଖ ଏହା ଶୁଣି। ତେଣୁ ଜାଣିଲେ ଖବର, ତେଣୁ ଜାଣିଲେ ଖଗବର, ମୁହିଁ ଶୁଣିଲି ମୁଖ ତାର। ତୋତେ କହିବା ତାହା ଏବେ, ଶରଧା କଲୁ ତୋହି ଯେବେ। ବ୍ରାହ୍ମଣ ଆସନେ ବସିଲା, ନାରାୟଣଙ୍କୁ ସ୍ତୁତି କଲା। ନମସ୍ତେ ପ୍ରଭୁ ଦାମୋଦର, ଭକତ ଜନଙ୍କ ଠାକୁର। ଜୟତୁ ବ୍ରହ୍ମା ବିଷ୍ଣୁ ରୂପ, ସକଳ ଭୂତେ ଅଛୁ ବ୍ୟାପୀ। ଜୟତୁ ବ୍ରହ୍ମା ବିଷ୍ଣୁ ରୂପୀ, ସକଳ ଭୂତେ ଅଛୁ ବ୍ୟାପୀ। 14 ବ୍ରହ୍ମାଣ୍ଡ ଠାକୁର, ଏ ସର୍ବ ରଚନା ତୋହର। ସ୍ଥିତି ଉତ୍ପତ୍ତି ପ୍ରଳୟ କରି, ପୁଣି ତୁ ଗର୍ଭରେ ସଂହରି।
50 କୋଟି ବସୁନ୍ଧରୀ ଉଦରେ ଅଛି ତୋର ପୁରୀ। ତୋହର ନିଶ୍ୱାସ ମରୁତ ତହୁଁ ହୋଇଲେ ବେଦ ଜାତ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋହି, ତୁ ତହୁଁ ଅନ୍ୟ ନାହିଁ କେହି। ତୁହି ଯେ ଅଟ ଦେବ ଇନ୍ଦ୍ର, ନୟନ ତୋର ସୂର୍ଯ୍ୟ ଚନ୍ଦ୍ର। କଣ୍ଠରୁ ଜାତ ସରସ୍ୱତୀ, ଉଦରୁ ଅନନ୍ତ ମୂରତି। ସଦା ଚଞ୍ଚଳ ନିଦ୍ରା ନାହିଁ, କି ରୂପେ ଅଛୁ ଶୂନ୍ୟେ ରହି। ତୋହର ନାମ କଲି ଲୟ, ସକଳ ପାପ ହୋଇ କ୍ଷୟ। ଯେ ତୋର ନାମ ସୁମରଇ, ଦରିଦ୍ର ଅବସ୍ଥା ହରଇ। ନାମ ଘୋଷିଲେ ନିରବଧି, ଖଣ୍ଡଇ ଶୋକ ରୋଗ ବ୍ୟାଧି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ହୁଏ ସେନା। ହୋଇଲେ ଦଶ ଅବତାର, ନାଶିଲେ ଅବନୀର ଭାର। ଧର୍ମ ପାଳନ ଦେବ ହରି, ସନ୍ତ ପାଳିନ ଦୁଷ୍ଟ ମାରି। ହୋମ କରିବା ରୂପ ତୁହି, ଆପଣେ ବସ ତହିଁ ଯାଇ। ତୁ ନାଥ ଅନାଦି ପୁରୁଷ, ନାହିଁ ତୋ ଆଦି ଅନ୍ତ ଶେଷ। ଯେ ତୋତେ ଦର୍ଶନ କରଇ, ଯମ ତା ନିକଟେ ନ ଯାଇ। ବିଟପି ଯୁବତୀଙ୍କ ମନ, ଜରା ପୁରୁଷେ ଥାଇ ମନ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବି କଲା ସ୍ତୁତି, ପ୍ରସନ୍ନ ହୋଇଲେ ଶ୍ରୀପତି। ଏ ସ୍ତୁତି ପଢ଼ନ୍ତେ ଶୁଣନ୍ତେ ସ୍ୱର୍ଗେ ପ୍ରାପତ ହୁଅନ୍ତେ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧ ଲଭି ଭଲେ। ବଡ଼ଇ ବଳ ବୀର୍ଯ୍ୟ ଦଶ ଖଣ୍ଡଇ ସକଳ କଳୁଷ। ଏହା ଯେ ପଢ଼ନ୍ତି ଶୁଣନ୍ତି ତାଙ୍କୁ ନ ଲାଗେ ଯମ ଭୀତି। ଏକଥା ବ୍ୟାଘ୍ର ଭଲୁ ଭୟ, ବୈରୀ ମାନେ ହୁଅନ୍ତି କ୍ଷୟ। ପ୍ରେତ ପିଶାଚ ଭୂତଗଣ ସନ୍ନିଧି ନ ଆସନ୍ତୁ ପୁଣ। ପଢ଼ିଲେ ଚାରି ବେଦ ନିତ୍ୟେ, ତହିଁ ହୋଇବ ଧର୍ମ ଯେତେ। ସ୍ତୁତି ପଢ଼ିଲେ ତେତେ ଫଳ, ତାହାର ହୁଅଇ ମଙ୍ଗଳ। ଏ ସ୍ତୁତି ଯେବେ ମୁଖେ ଗାଇ, ଯଜ୍ଞ କରିବା ଫଳ ପାଇ। ସହସ୍ର ତିଳ ପାତ୍ର ଦାନ ଦେଲେ ହୁଅଇ ଯେତେ ପୁଣ୍ୟ। ସ୍ତୁତି ପଢ଼ିଲେ ତେତେ ପୁଣ୍ୟ, ତାହାକୁ ନ ଦଣ୍ଡଇ ଯମ। ସହସ୍ର ଗୋରୁ ଦାନ ଦେବ, ତହିଁରେ ଯେତେ ଧର୍ମ ହେବ। ସ୍ତୁତି ଶୁଣିଲେ ଫଳ ତେତେ ଲଭଇ ବିଷ୍ଣୁ ସ୍ନାନ ଅନ୍ତେ। ଗଙ୍ଗା ସହିତ ତୀର୍ଥ ଯେତେ ସ୍ନାହାନି କଲେ ଧର୍ମ ଅର୍ଥେ। ସ୍ତୁତି ଶୁଣିଲେ ଧର୍ମ ଯେତେ ତାହାଗେ କହିଲି ଗୁପତେ। ସ୍ତୁତି ଶୁଣିଲେ ଧର୍ମ ଯେତେ ତୁ ଆଗେ କହିଲି ଗୁପତେ। ଅଶୁଭ ସପନ ଦେଖିଲେ କିଅବା ଗ୍ରହ ପୀଡ଼ା ଥିଲେ, ସେ ଦୋଷ ମାନ କ୍ଷୟ ଯାଇ ଯଦ୍ୟପି ଏ ସ୍ତୁତି ପଢ଼ଇ। କହିଲେ ମୁନି ପୁଣ୍ୟ ଦେହା, ଶୁଣ ହୋ ବେଦ ନିଧି ଏହା। ପିଶାଚ ମୁଖ୍ୟ ପାଇଁ ଯେଉଁ ଭାବେ, ସେ କଥା କହିବା ତୋ ଆଗେ। ଦ୍ରାବିଡ଼ ନାମେ ଏକ ଦେଶ, ସେ ରାଜ୍ୟ ସୀମା ଏକ ବଂଶ। ଚିତ୍ର ନାମେଣ ତହିଁ ରାଜା, ସୁଖେ ପାଳନ୍ତି ଜନ ପ୍ରଜା। କୂଳର ପୁରୋହିତ ବ୍ରାହ୍ମଣ, ତାହାଙ୍କୁ ଘେନି ମହାରାଣ। ବହୁତ ଦେବ ଧ୍ୟାନ କଲା, ଆନନ୍ଦେ ଧର୍ମ ଆଚରିଲା।